ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଚାଲିଛୁ ଚା ଖଟି। ଚା ଖଟିକୁ ଆଜି ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍ ଆସିବେ, ଆମ ମାନନୀୟ ସଂସଦ ମହାଶୟ ମହାଶୟା। ତ ସେଠି ପହଞ୍ଚିବା ପାଇଁ ଆମେ ଚାଲିଲୁ ଏବେ ମିଟିଂ ଜାଗାରେ ପହଞ୍ଚିବା ପାଇଁ। ମିଟିଂରେ ଗୋସେବା ପାଇଁ ବି ଆମର ମ୍ୟାଡ଼ାମଙ୍କ ପାଖରେ କିଛି ରିକ୍ୱେଷ୍ଟ ଥିଲା, ଆଉ କିଛି ଜାଗାରେ ଟାଇଲ୍ ପଡ଼ିବାର ଥିଲା, ଥଣ୍ଡା ପାଣିର ବ୍ୟବସ୍ଥା କରିବାର ଅଛି। ତ ବହୁତ ଜିନିଷ ନେଇକି ଆମେ ମ୍ୟାମ୍କୁ ରିକ୍ୱେଷ୍ଟ କରିଥିଲୁ। ଚାଲନ୍ତୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବା। ଆକ୍ଚୁଆଲି ଏଠି ନା ଅପରାଜିତା ମ୍ୟାଡ଼ାମ ପାଖରେ କିଛି ରିକ୍ୱେଷ୍ଟ ଥିଲା, କଲୋନୀର ଯେଉଁ ବି ଲୋକ ଅଛନ୍ତି, ତ ତାଙ୍କର ରିକ୍ୱେଷ୍ଟ ଥିଲା କି ତାଙ୍କର ଏଇ ଯେଉଁ ଚଉତରାଟା ଆପଣ ଦେଖୁଛନ୍ତି, ଆ ଚାରିପଟଟା କେମିତି ଟିକେ ଟାଇଲ୍ ପଡ଼ିବ, ମାନେ ଟିକେ ପ୍ରପର୍ ଦେଖାଯାଉ ନା। ଖରା ଏଠି ବହୁତ ବଡ଼ ଗଛଟା ଅଛି, ତ ଖରାଦିନେ ଗୋରୁ ଗାଈ ମଣିଷ ସମସ୍ତେ ଟିକେ ରେଷ୍ଟ ନିଅନ୍ତି ଛାଇ ପାଇଁ ଟିକେ, ତ ସେଇଟା କେମିତି ହେଇପାରିବ। ତାପରେ ଏଠି ଗୋଟେ କୋଲ୍ଡ ୱାଟର ଟ୍ୟାଙ୍କ ଗୋଟେ ଦରକାର କି ମାନେ ଲୋକମାନେ ଥଣ୍ଡା ଆକ୍ୱାଗାର୍ଡ଼ ପାଣି, ଥଣ୍ଡା ପାଣି ପିଇପାରିବେ, ହେଲ୍ଦି ପାଣି ଆଉ ଥଣ୍ଡା ପାଣି ଖରାଦିନେ ପିଇପାରିବେ। ସେଥିପାଇଁ 24x7 ଏଠି ୱାଟର ସପ୍ଲାଏ ରହିବ। ଆଉ ଆମ ସାର୍ ନା ତାଙ୍କର ଗୋଶାଳା ଅଛି, ତ ସାର୍ ଇଚ୍ଛା କରୁଥିଲେ କି ଗୋଶାଳା ପାଇଁ ଯେଉଁ ଲ୍ୟାଣ୍ଡ ଅଛି ନା, ସେ ଲ୍ୟାଣ୍ଡର କେତେ ବ୍ୟବସ୍ଥା କରାଯାଉ, ତାକି କେତେ ଗୋରୁ ଗାଈ ଗୋମାତା କେତେ ରାସ୍ତାରେ ଆକ୍ସିଡେଣ୍ଟ ହେଉଛି, କେତେ ବେସାହାରା ହେଇଯାଉଛନ୍ତି, ଗୋମାନଙ୍କୁ ତାଙ୍କ ମାଲିକ ଯିଏ ରଖୁଛି ସେ ଘରୁ କାଢ଼ି ଦେଉଛି ବା ଯାହା ବି ତାଙ୍କର ପ୍ରୋବ୍ଲେମ୍ ହେଉଛି, ତାଙ୍କ ପାଇଁ ଯେମିତି ସେବା ହେଇପାରିବ। କାହିଁକିନା ଗୋମାତାକୁ ଆମେ ହିନ୍ଦୁ ଧର୍ମରେ ବହୁତ ମାନୁ, ବହୁତ ପୂଜା କରୁ। ତ ସେଇଟା ବି ଆମର ଅପରାଜିତା ମ୍ୟାଡ଼ାମଙ୍କ ପାଖରେ କଲୋନୀରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଗୋଟେ ରିକ୍ୱେଷ୍ଟ ଥିଲା। ଆଉ ଫର୍ଚୁନେଟଲି ଆପଣମାନେ ଜାଣିକି ଖୁସି ହେବେ ଯେ ମ୍ୟାମ୍ ସବୁ ରିକ୍ୱେଷ୍ଟ ଆମର ଆକ୍ସେପ୍ଟ କରିଛନ୍ତି। ଆଉ ମ୍ୟାମ୍ ବହୁତ ହ୍ୟାପିଲି ଆମକୁ ମାନେ ଖୁସି ପାଇଛନ୍ତି ଯେ ହଁ, ଯେତିକି ବି ଲୋକ ସବୁ ରିକ୍ୱେଷ୍ଟକୁ ମ୍ୟାମ୍ ରଖିଛନ୍ତି, ସେଇଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ। ଆଉ ଆମମାନଙ୍କର ଏଠି ବହୁତ ବଢ଼ିଆ ଖଟି ଚାଲିଥିଲା ସବୁ ମମ୍ସ ମାନଙ୍କର। ଆମେ ସବୁ ଆମ ଛୁଆମାନେ ସମସ୍ତେ ତାଇକୋଣ୍ଡୋ ଟ୍ରେନିଂ ନେଉଛନ୍ତି, ତେଣୁ ଆମର ଗୋଟେ ବହୁତ ବଢ଼ିଆ ଗ୍ରୁପ୍ କ୍ରିଏଟ୍ ହେଇପାରିଥିଲା। ତ ଦେଖନ୍ତୁ, ଆମେ ସମସ୍ତେ ବହୁତ ମଜାମସ୍ତି କରିଛୁ। ଚା ବିସ୍କୁଟ୍ ମିଳିଗଲା ଆଉ ଚିପ୍ସ ବି ମିଳୁଥିଲା ମଝିରେ ମଝିରେ, ତ ବହୁତ ଏନ୍ଜୟ କରିଛୁ। ମାନେ ଓଭରଅଲ୍ ଦେଖିବାକୁ ଗଲେ it was a happy meeting. Truly ଆମେ ଫଙ୍କସନ୍ଟାକୁ ଏନ୍ଜୟ କରିଛୁ। କାହିଁକିନା ଦେଖନ୍ତୁ, ବିଜି ସେଡ୍ୟୁଲ୍ ଭିତରେ ନା ସବୁବେଳେ ଆମେ ଘରୁ ବାହାରି ପାରୁନୁ କି କୌଣସି ଜିନିଷ ଆଟେଣ୍ଡ କରିପାରୁନୁ, but first of all and first time ମୁଁ ଏଇଟା ଆଟେଣ୍ଡ କରିଛି, ମୋତେ ବହୁତ ମଜା ଲାଗିଲା। କାହିଁକିନା ଏଠି ମୋର ସବୁ ଫ୍ରେଣ୍ଡସ୍ ଥିଲେ। ଫାର୍ଷ୍ଟ ଟାଇମ୍ ମୁଁ ଜଣେ ନେତା ବା ମନ୍ତ୍ରୀଙ୍କର କଥା ଶୁଣୁଥିଲି। ଆମେ ସେମିତି ଟିଭିରେ ସମସ୍ତେ ଦେଖୁ, ବଟ୍ ପ୍ରାକ୍ଟିକାଲି ମୁଁ କେବେ କାହାର ଶୁଣିନଥିଲି। ତ ମୋତେ ତ ବହୁତ ହି ମଜା ଲାଗିଲା। ଆଉ ଅପରାଜିତା ମ୍ୟାଡ଼ାମ୍ ଯେତିକି ବି କଥା କହୁଥିଲେ, ବହୁତ ଜେନୁଇନ୍ କଥା କହୁଥିଲେ। ଆଉ ଆମକୁ ଆକ୍ଚୁଆଲି ଏଠିକି ଇନଭାଇଟ୍ କରିଥିଲେ ଆମ ତାଇକୋଣ୍ଡୋ ଟିଚର, ତାଇକୋଣ୍ଡୋ କୋଚ୍ ଆମର ନବକିଶୋର ସାର୍, ଆମକୁ ସିଏ ଇନଭାଇଟ୍ କରିଥିଲେ। ତ ଆମେ ତ ସାର୍ଙ୍କ ପାଖରେ ବହୁତ ସାରା ଥ୍ୟାଙ୍କଫୁଲ୍, କାହିଁକିନା ସାର୍ ହିଁ ଆମକୁ ଫାର୍ଷ୍ଟ ଇନଭାଇଟ୍ କରିଥିଲେ। ଆମେ ସାର୍ଙ୍କ ଘରକୁ ବି ଯାଇଛୁ, ସାର୍ଙ୍କ ଘରେ ମ୍ୟାମ୍ ଥିଲେ, ସାର୍ଙ୍କ ଝିଅମାନେ ଥିଲେ, ଆମେ ସବୁ ମଜାମସ୍ତି କରିକି ବହୁତ ବଢ଼ିଆ ସେ ଆସିଛୁ। ଦେଖନ୍ତୁ, ମୋ ଚିନ୍ତା କରିବା କଥା କି ଆମେ ଯେଉଁଠିକି ବି ଯାଉଛୁ ନା, ସେ ଟାଇମ୍ଟାକୁ ଆମେ ଏନ୍ଜୟ କରିବା। ଯେଉଁ ମାହୋଲକୁ ଯାଉଛେ, ସେ ମାହୋଲଟାକୁ ଆମେ ଖୁସନୁମାର ବନେଇବା ଯେ କେମିତି ଆମେ ବି ଏନ୍ଜୟ କରିବା, ଆମ ସାଙ୍ଗରେ ଯେଉଁମାନେ ଥିବେ ଆମେ ସମସ୍ତେ ଏନ୍ଜୟ କରିବା। ତ ମୋଟ ଉପରେ ଦେଖିବାକୁ ଗଲେ ଦେଖନ୍ତୁ, ଅପରାଜିତା ମ୍ୟାଡ଼ାମ୍ କ'ଣ ଛୋଟମୋଟ ଲୋକ ନୁହନ୍ତି, ଜଣେ ନେତା ମନ୍ତ୍ରୀ, ସମ୍ମାନନୀୟ ବ୍ୟକ୍ତି। ତ ଖବର ଆସିଲା କି ମ୍ୟାମ୍ ପାଖାପାଖି ପହଞ୍ଚିଗଲେଣି। ତେଣୁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ, ମ୍ୟାମ୍ ଆସିବେ, ତାଙ୍କୁ ଆମେ ଦେଖା ହବୁ, ତାଙ୍କ ସାଙ୍ଗରେ ଦିପଦ କଥା ହବୁ। ଆମ ସାମ୍ନାରେ ବସିକି ଜଣେ ଆମ ସାଙ୍ଗରେ ଯଦି କଥା ହେବେ, ତାଠୁ ବଡ଼ ଜିନିଷ କ'ଣ? ଇଏ ହେଉଛନ୍ତି ଆମର ତାଇକୋଣ୍ଡୋ କୋଚ୍ ନବକିଶୋର ସାର୍। ସାର୍ ତ ବହୁତ ହି ଭଲ। ମୁଁ ସାର୍ଙ୍କୁ କହିଲି କି ସାର୍, ଆପଣ କିଛି ତ ଟିକେ କରନ୍ତୁ। ସାର୍ ସେଥିପାଇଁ ମୋତେ ସକ୍ସେସ୍ର ଦୁଇଟା ଗୋଟେ ସିମ୍ବଲ୍ ଦେଖେଇଦେଲେ। ଓକେ, ଏବେ ମ୍ୟାମ୍ ଆସିଗଲେଣି, ତ ଚାଲନ୍ତୁ ମ୍ୟାମ୍ ଏବେ କ'ଣ ମିଟିଂରେ ସବୁ ହେଉଛି, ଆମେ ଚାଲନ୍ତୁ କମ୍ପ୍ଲିଟ୍ ମିଟିଂ ଶୁଣିବା। ଅପରାଜିତା ମ୍ୟାମ୍ଙ୍କର ମୁଁ ପୁରା କ୍ଲିପ୍ ରଖିଛି, କୁଆଡ଼େ ବି ଯିବେନି, ଦେଖିବାକୁ ଜମାରୁ ଭୁଲିବେନି। ଆରାମସେ ବସନ୍ତୁ, ଦିଲ ଥାମକି ବସନ୍ତୁ ଆଉ ଦେଖନ୍ତୁ।
ମଧ୍ୟ ସ୍ୱାଗତ କରୁଛି। ଏଠି ଉପସ୍ଥିତ କଲ୍ୟାଣୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷ କଲ୍ୟାଣୀ ବାରିକ ମହୋଦୟଙ୍କୁ ସ୍ୱାଗତ କରୁଛି। ଆଞ୍ଚଳିକ ବିକାଶ ପରିଷଦର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଶ୍ରୀ ବୃନ୍ଦାବନ ସାହୁ ତାଙ୍କୁ ସ୍ୱାଗତ କରୁଛି। ଅଖିଳ ଭାଇ, ପୁନା, ଶ୍ରୀ ବୁଟୁ ଭାଇ, ବସନ୍ତ ଭାଇ, ଅଜୟ ଭାଇ, ସୁରେନ ବରାଳ, ପ୍ରଶାନ୍ତ ମିଶ୍ର ଭାଇ ଏବଂ ସିଦ୍ଧି ମଣ୍ଡପ ସାଂସ୍କୃତିକ ପରିଷଦର ସଂଯୋଜକ ଶ୍ରୀ ସୁଶୀଲ ସ୍ୱାଇଁ ଏବଂ ଏ ଅଞ୍ଚଳର ସମସ୍ତ ପରିଚିତ ବ୍ୟକ୍ତିତ୍ୱ।
ଯୋଗୁଁ ଏବଂ ଆମର ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କ ଯୋଗୁଁ ହିଁ ଯଦି ଏ କାମ ବର୍ତ୍ତମାନ ହେଇଥାଏ।
ନେତା ଆଉ ଅଭିନେତା, ଏ ପରିଚିତ ଚେହେରା, ଭାରତୀୟ ଜନତା ପାର୍ଟିର ଯୁବ ନେତା ଶ୍ରୀ ଅଖିଳ ପଟ୍ଟନାୟକ ମହାଶୟ ତାଙ୍କୁ ନିବେଦନ କରିବି ତାଙ୍କ ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ବଡ଼ ପାଟିରେ ଟିକେ କହିବା ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ମୋର ପୂଜ୍ୟ ମୋ ମାଙ୍କୁ ନେଇ ଯାହାକୁ ନେଇକି ମୋ ପରିଚୟ, ଯାହା ପାଇଁ ମୁଁ ରାଜନୀତି, ମୋ କଳା ଦିନରୁ ଆସିଛି, ଯାହାର ପଥପ୍ରଦର୍ଶକ।
ବିଶେଷ ଭାବରେ ମୋର ଗୁରୁଜନ ମାନେ ଏଠି ବସିଛନ୍ତି, ସମସ୍ତଙ୍କୁ ପ୍ରଣାମ।
ଜିନିଷର ଆଡଭର୍ଟାଇଜ ଚାହୁଁଛନ୍ତି କି? ଦରକାର ନାହିଁ। ତେଣୁ ଅପରାଜିତା ମ୍ୟାଡ଼ାମ ଭୋଟ ଦିଅନ୍ତୁ ଆଉ ଆଗକୁ ଆମ ସାଙ୍ଗରେ ସେ ରହିବେ, ରହିଛନ୍ତି ଆଉ ଚିର ଅଛି। ଆଉ କ'ଣ କହିବି? ଧନ୍ୟବାଦ ମ୍ୟାଡ଼ାମ।
ଆପଣ ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର ମ୍ୟାମ୍।
ଏଇଟା ମୋର ସୌଭାଗ୍ୟ ଯେ ଆଜି ଆପଣମାନଙ୍କ ସାଙ୍ଗରେ ଚା ପିଇବା ପାଇଁ ବସିଛି।
ସେପଟେ ଫୋନ ମ୍ୟାମଙ୍କର ପୁରା ଭିଡ଼ିଓ।
ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ସାଙ୍ଗରେ ଅଛନ୍ତି ମୋର ଅତି ପ୍ରିୟ, ମୋର ଆଦରଣୀୟ ସହକର୍ମୀ ଶ୍ରୀ ବାବୁ ସିଂଜୀ, ଆମ ସମସ୍ତଙ୍କର ଏଠିକାର ନେତୃତ୍ୱ ଅରୁଣ ପୁରୋହିତ ବାବୁ, ଆଞ୍ଚଳିକ ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ବୃନ୍ଦାବନ ସାହୁ ବାବୁ, ମୋର ଅତି ପ୍ରିୟ ସହକର୍ମୀ ମୋର ଭାଇ ଅଖିଳ, ମଦନ, ପ୍ରଦୀପ ବାବୁ, ଆଉ ଏପଟେ ବସିଛନ୍ତି ମ୍ୟାଡାମ କଲ୍ୟାଣୀ, ମ୍ୟାଡାମ ସୁଲତା, କାହା ନାଁ ନେବି, କାହାକୁ ଛାଡ଼ିବି, ଅଜୟ ବାବୁ, ଆଉ ଆପଣମାନେ ସମସ୍ତେ। ବନ୍ଧୁଗଣ, ସକାଳୁ ଉଠୁଛି, ମହାପ୍ରଭୁ ଜଗନ୍ନାଥଙ୍କୁ ଗୋଟେ ପ୍ରାର୍ଥନା କରୁଛି ଆଉ ଆଜି ବି କରିକି ଆସିଛି ଯେ ହେ ମହାପ୍ରଭୁ ଜଗନ୍ନାଥ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 20 ଲକ୍ଷ ଲୋକ ମୋ ଉପରେ ଆସ୍ଥା ପ୍ରକଟ କରିକି ମତେ ଲୋକସଭା ପଠେଇଛନ୍ତି। ଆଜି ଏମିତି କର ଯେ 24 ଘଣ୍ଟା ଭିତରେ ନ୍ୟୁନତମ 2000 ଲୋକଙ୍କ ସହିତ ଦେଖା କରେଇଦବ। ବନ୍ଧୁଗଣ, ସେଇ କ୍ରମରେ ଆଜି ଆପଣଙ୍କ ସାମନେ ବସିଛି। ଏଇଠୁ ମତେ ବେଗୁନିଆ ଯିବାର ଅଛି, ସେଇଠି ହୁଏତ 1000 ଲୋକ ଥିବେ। ସବୁଦିନ ଦେଖୁଛି 2000ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ି ପାରୁଛି। ପ୍ରତ୍ୟେକ ଲୋକଙ୍କର ଜୀବନକୁ ଛୁଇଁବାର ଅଛି, ଏଟା ହିଁ ମୋର ରାଜନୀତି ଆଉ ମୋର ସହକର୍ମୀ ମାନଙ୍କ ରାଜନୀତି। ପ୍ରତ୍ୟେକ ଜୀବନକୁ ଛୁଇଁବାର ଅଛି। ଯେମିତି ବର୍ତ୍ତମାନ ବାବୁ ସିଂହ କହିଲେ, ମୁଁ ସମ୍ପୂର୍ଣ୍ଣ ସମର୍ଥନ କରୁଛି, ସମସ୍ତଙ୍କର ମୁହଁରେ ହସ ଆଣିବାର ଅଛି, ଏଟା ହିଁ ରାଜନୀତି। ପ୍ରଧାନମନ୍ତ୍ରୀ ମୋଦିଜୀ ତିନିଟା କଥା କୁହନ୍ତି, ରାଜନୀତିର ଅର୍ଥ ହଉଛି ଲୋକନୀତି, ଲୋକସେବା ଆଉ ବିକାଶ। ଆମେ ଚତୁର୍ଥ କୌଣସି କଥା, କୌଣସି ଜିନିଷ ଭିତରକୁ ଯିବା ନାହିଁ, ସମ୍ପୂର୍ଣ୍ଣ ଭାବରେ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ଯାଇକି ଲୋକଙ୍କର ସେବା କରିବା ଆଉ ବିକାଶ କାର୍ଯ୍ୟ କରିବା, ଏଇଟା ହିଁ ରାଜନୀତି। ବନ୍ଧୁଗଣ, ଏଇ ଯେ 4.5 ବର୍ଷ ଆପଣମାନେ ମତେ ଦେଇଛନ୍ତି ସାଂସଦ ହିସାବରେ, ମୁଁ ବହୁତ କିଛି ଶିଖିଛି, ବହୁତ କିଛି ଶିଖିବାର ସୁଯୋଗ ପାଇଲି, ଆପଣମାନଙ୍କ ଠାରୁ ଶିଖିଛି, ଯେ ବରିଷ୍ଠ ନେତାଗଣ ଅଛନ୍ତି ତାଙ୍କଠୁ ଶିଖିଛି। ବିଭିନ୍ନ ଦେଶ ବିଦେଶ ଯାତ୍ରା କରିବା ପାଇଁ ପ୍ରଧାନମନ୍ତ୍ରୀ ଜି ସୁଯୋଗ ଦେଲେ, ସବୁ ଜାଗାରେ ଯାଇକି ଶିଖିଛି। ଆଉ ଆଜି 4.5 ବର୍ଷ ପରେ ଜାଣି ଯାଇଛି ଯେ ରାଜନୀତିର ଅର୍ଥ ମୋ ପାଇଁ କଣ। ଆଉ ସେଇ କଥା ମୋର ସହକର୍ମୀ ମାନଙ୍କୁ ସବୁବେଳେ କହୁଛି ଯେ ଆମେ ସମସ୍ତେ ଲୋକଙ୍କର ସମ୍ପର୍କରେ ରହିବା, ଲୋକଙ୍କ ପାଖକୁ ଯିବା, ଲୋକଙ୍କର ସମସ୍ୟା ଶୁଣିବା, କେବଳ ଶୁଣିବା ନାହିଁ, କେବଳ ଆଶ୍ୱାସନ ଦେବା ନାହିଁ, ସମାଧାନ ଦେବାରେ ଚେଷ୍ଟିତ ହବା, ଏଟା ହିଁ ରାଜନୀତି। ଆଉ ବନ୍ଧୁଗଣ, ଗୋଟିଏ କଥା କହିବି, ଆମେ କେବଳ ଭାଷଣ ଦେଇକି କହିଦେବା ନାହିଁ ଯେ ସବୁ ଜିନିଷ ହେଇଯିବ। ଯୋଉ ଜିନିଷ ଆମେ କହିବା ତାର ସମୟ ସୀମା ନିର୍ଦ୍ଧାରିତ କରିବା, କେବେ ହବ, କେତେ ଦିନ ଭିତରେ ହେଇଯିବ, ଆମକୁ କହିବାର ଅଛି। ଆମେ ଠକି ପାରିବାନି, ଧୋକା ଦେଇପାରିବା ନାହିଁ, ଏଇଟା ବହୁତ ବଡ ଅପରାଧ ଅଛି। ବନ୍ଧୁଗଣ, ବହୁତ ବଡ ଭାଷଣ ଦେବା ପାଇଁ ଆସିନାହିଁ, ଆଜି ଚା ଖଟି ପାଇଁ ଆସିଥିଲି। ଆପଣ ସମସ୍ତଙ୍କୁ ଦେଖିକି ଭଲ ଲାଗୁଛି, ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି, ଆପଣଙ୍କ ପାଖରେ ମୁଁ କୃତଜ୍ଞ ଅଛି ଏଟା କହିବା ପାଇଁ ଆସିଛି। ଆଉ ତାର କାରଣ କହିଦିଏ, 2019ରେ ମୁଁ ଯେତେବେଳେ ଭାରତୀୟ ପ୍ରଶାସନିକ ସେବା ଛାଡ଼ିକି ଆସିଲି, ମୋର 11 ବର୍ଷ ଚାକିରି ଥିଲା। ମୋର ଦରମା ସେତେବେଳେ ପ୍ରତି ମାସ 3 ଲକ୍ଷ ଟଙ୍କା ଥିଲା। ବହୁତ ଗାଡି ଥିଲା, ବହୁତ ଲୋକ ଥିଲେ, ସବୁ ଥିଲା। ଏସି ରୁମରୁ ବାହାରୁ ନଥିଲି, ଦରକାର ହିଁ ନଥିଲା। ସବୁ ତ୍ୟାଗ କରିକି ଏଠି ଆସିଛି। ଏବେ ବି ଲୋକମାନେ ମତେ ବହୁତ ପଚାରନ୍ତି, 4.5 ବର୍ଷ ପରେ ଜନସାଧାରଣ, ମୋର ସହକର୍ମୀଗଣ, ମ୍ୟାଡାମ କେମିତି ଲାଗୁଛି ରାଜନୀତି? ସବୁ ଜିନିଷ ଛାଡିକି ଆସିଲେ, ତ୍ୟାଗ କରିକି ଆସିଲେ, କେମିତି ଲାଗୁଛି ରାଜନୀତି? ବନ୍ଧୁଗଣ, ଆପଣଙ୍କର ପରିବାରର ମୁଁ ଜଣେ ଲୋକ, ଆପଣମାନେ ମୋର ପରିବାର ଜନ। ମୁଁ ଆପଣଙ୍କୁ କହିବାକୁ ଚାହେଁ ସତ କଥା, ଏ 4.5 ବର୍ଷରେ ବହୁତ ଆନନ୍ଦର ଅନୁଭୂତି ହେଇଛି। ମୁଁ ବହୁତ ଆନନ୍ଦିତ। ଆଉ କାରଣ ଗୋଟିଏ, ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ ରାଜନୀତି।
ସୁଯୋଗ ଦେଇଛି। ଆମେ ସକାଳୁ ରାତି ପର୍ଯ୍ୟନ୍ତ ମୁଁ ଆଉ ମୋର ସହକର୍ମୀ, ଯେତେ ସହକର୍ମୀ ମାନେ ଅଛନ୍ତି ତାଙ୍କୁ ନେଇକି ମୁଁ ଗର୍ବିତ। ଏ ଯେତେ ଜଣ ମୋର ବସିଛନ୍ତି ସମସ୍ତଙ୍କର ନାଁ ମୁଁ ନେବାକୁ ଚାହୁଁଛି, ସମୟ ନାହିଁ। ଆଉ ଯୋଉମାନେ ପଛରେ ବି ଅଛନ୍ତି, ଯୋଉମାନେ ମୋର ସହକର୍ମୀ, ମୁଁ ସମସ୍ତଙ୍କ ସାମ୍ନାରେ ନତମସ୍ତକ। ସେମାନେ ଅଛନ୍ତି ସେଥିପାଇଁ ମୁଁ ଅଛି। ତାଙ୍କର ଅସ୍ତିତ୍ୱ ଯୋଗୁଁ ମୋର ଅସ୍ତିତ୍ୱ ଅଛି। ଆଉ ସମସ୍ତେ ମୋର ସହକର୍ମୀଗଣ ମୋର ଡାଣ ହାତ, ମୋର ଇଏ ବାଁ ହାତ ପ୍ୟାରାଲାଇଜ ହେଇଗଲାନି ଆଉ କାମ କରୁନାହିଁ, ସମସ୍ତେ ଡାଣ ହାତ। ଆଉ ଗୋଟେ କଥା କହିବି, ଅଦ୍ଭୁତ ଜିନିଷ ଏ 4.5 ବର୍ଷରେ ହେଇଛି, ଏଇଟା ଗୋଟେ ମୁଁ ପରିବର୍ତ୍ତନ ଦେଖିଛି। ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଓଡ଼ିଶା ରାଜ୍ୟରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ମୁଁ ଦେଖିଛି। ବନ୍ଧୁଗଣ, ବହୁତ ବିନମ୍ରତା ସହିତ ଗୋଟେ କଥା କହିବି ଯେ ଏଇ ସବୁ ସହକର୍ମୀ ଶବ୍ଦ କହିଲି, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ, ଦଳ ମତ ନିର୍ବିଶେଷରେ ଜନସାଧାରଣ ବି ସହକର୍ମୀ ହେଇଯାଇଛନ୍ତି। ସବୁବେଳେ ଜନସାଧାରଣ ବି ମୋର ସହକର୍ମୀ ହେଇଯାଇଛନ୍ତି, ଦଳ ମତ ନିର୍ବିଶେଷ। ଆମେ କୌଣସି ଦଳ ପର୍ଯ୍ୟନ୍ତ ନିଜକୁ ସୀମିତ ରଖିବା ନାହିଁ। ଯେ ଓଡ଼ିଶାବାସୀ ସେ ଆମ ଲୋକ। ବନ୍ଧୁଗଣ, ବିକାଶର ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଧର୍ମ ହଉ, ଜାତି ହଉ, ବର୍ଣ୍ଣ ହଉ, ରାଜନୈତିକ ଦଳ ହଉ, ଆମକୁ ସବୁ ଜିନିଷ ଉର୍ଦ୍ଧ୍ୱରେ ଯାଇକି ବିକାଶ କାର୍ଯ୍ୟ କରିବାର ଅଛି। ମୁଁ ବହୁତ ବିନମ୍ରତା ସହିତ କହିବି ଯେ ମୁଁ ଆଉ ମୋର ସହକର୍ମୀ ମାନେ ଯୋଉମାନେ ଏଠି ବସିଛନ୍ତି ଆଉ ଯୋଉମାନେ ଜନସାଧାରଣ, ଯୋଉମାନେ ସାଙ୍ଗରେ ମିଶିକି କାମ କରୁଛନ୍ତି, ତାଙ୍କର ସଂଖ୍ୟା ପ୍ରତିଦିନ ବଢୁଛି, ବହୁତ ସଂଖ୍ୟା ହେଇଗଲାଣି। ନହେଲେ ବନ୍ଧୁଗଣ, ମୁଁ ଠିଆ ହେଇପାରିନଥାନ୍ତି। ଆପଣମାନେ ମୋର ପରିବାର ଲୋକ। ମୁଁ ଆଉ ଥରେ କଥା କହିବାକୁ ଚାହୁଁଛି, ହୃଦୟରୁ କହୁଛି, ଯଦି ଜନସାଧାରଣ ମୋର ସହକର୍ମୀ ହେଇନଥାନ୍ତେ, ମୋର ସହକର୍ମୀ ମାନେ ମୋର ଡାଣ ହାତ ହେଇନଥାନ୍ତେ, ମୁଁ ଆଜି ଠିଆ ହେଇପାରିନଥାନ୍ତି। ଆପଣମାନେ ବୁଝି ଯାଇଥିବେ ମୁଁ କଣ କହିବାକୁ ଚାହୁଁଛି। ଆଜ୍ଞା, ବହୁତ ହଇରାଣ କରାହଉଛି ମତେ, ବହୁତ ବିରୋଧ କରାହଉଛି, ଅଫିସ ବନ୍ଦ କରିଦଉଛନ୍ତି, ଗାଡି ଅଟକାଇ ଦଉଛନ୍ତି, 2 ଘଣ୍ଟା ଗାଡିରେ ବସେଇ ଦଉଛନ୍ତି। ଆପାର୍ଟମେଣ୍ଟ ଗୋଟେ ଯାଇଥିଲି, ଆପାର୍ଟମେଣ୍ଟ ତାଲା ଲଗେଇଦେଲେ, 32 ପ୍ଲାଟୁନ ଫୋର୍ସ ଲଗେଇଦେଲେ। ଯୋଉଦିନ ମୁଁ ଜଗନ୍ନାଥ ମନ୍ଦିର ଯାଉଥିଲି, 32 ପ୍ଲାଟୁନ ଫୋର୍ସ ଜଣେ ନିରୀହ ମହିଳାକୁ ରୋକିବା ପାଇଁ। ବନ୍ଧୁଗଣ, ବହୁତ ହଇରାଣ କରାହଉଛି, ବହୁତ ବିରୋଧ କରାହଉଛି। ଯୋଉଦିନ ବିରୋଧ ହଉଛି, ଯୋଉଦିନ ହଇରାଣ କରିବା ପାଇଁ ପ୍ରୟାସ ହଉଛି, ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବି, ଯୋଉଟା ବାବୁ ସିଂହ କହୁଥିଲେ, ମୁଁ ପୁନରାବୃତ୍ତି କରିବି। ସେଇଦିନ ଗୋଟିଏ ନିଷ୍ପତ୍ତି ସେଇଦିନ ନଉଛି। ଲକ୍ଷ୍ମୀ ସାଗରରେ ବି ସେଇଦିନ ଗାଡିରେ 2 ଘଣ୍ଟା ବସିକି ନିଷ୍ପତ୍ତି ନେଲି ଯେ ଆସନ୍ତା କାଲି ଠାରୁ ଆମ କାମର ସ୍ପିଡ ଆହୁରି ବଢିଯିବ, ଅଧିକ କାମ କରିବାର ଅଛି। ଏଇଟା ହିଁ ଉତ୍ତର। ଆପଣ ସମସ୍ତଙ୍କୁ ମୁଁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଯେତେ ବାଧା ହଉ, ବିଘ୍ନ ହଉ, କାରଣ ମତେ ତ କିଛି ଦିଶୁନାହିଁ, ଆଉ ଦିଶିଲେ ସିନା ବନ୍ଦ ହେବି, କିଛି ତ ଦିଶୁନାହିଁ, କୋଉଠୁ ବାଧା ନାହିଁ, ବିଘ୍ନ ନାହିଁ, ବ୍ୟବଧାନ ନାହିଁ। ଆମକୁ ସ୍ପିଡ ବଢେଇବାର ଅଛି। ଜନସାଧାରଣ ସମସ୍ତେ ସହକର୍ମୀ ଆଉ ଆମ ସମସ୍ତଙ୍କ ସ୍ପିଡ କାହା ପାଇଁ ବଢେଇବାର ଅଛି? ନିଜ ପାଇଁ, ବ୍ୟକ୍ତିଗତ ଜୀବନ ପାଇଁ, ଭୁବନେଶ୍ୱର ପାଇଁ, ଓଡ଼ିଶା ରାଜ୍ୟ ପାଇଁ ଆମକୁ ସ୍ପିଡ ବଢେଇବାର ଅଛି।
ଆମମାନଙ୍କ ପାଇଁ, ଆମ ପାଇଁ।
ଭଲ ଲୋକ ସେବା ହଉ, ଭଲ ଭାବରେ ଲୋକ ସେବା ହଉ, ଠିକ ଲୋକନୀତି ପ୍ରଣୟନ ହଉ, ଆଉ ବିକାଶ ସବୁ କ୍ଷେତ୍ରରେ କରାଯାଉ। ମୁଁ ସବୁ ପ୍ରକାରର ସମର୍ଥନ ଆଉ ସବୁ ପ୍ରକାରର ବିରୋଧକୁ ସ୍ୱାଗତ କରୁଛି। ଏଇଟା ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ। ବିରୋଧ ହେଲେ ପ୍ରତିକ୍ରିୟା ମୋର ହଉଛି, ପ୍ରତିକ୍ରିୟା କଣ ହଉଛି? ସ୍ପିଡଟା ବଢେଇ ଦଉଛି। ଆମକୁ ସ୍ପିଡ ବଢେଇବାର ଅଛି, ସେଇଟା ହିଁ ଉତ୍ତର ସବୁ ବ୍ୟବଧାନର। ବନ୍ଧୁଗଣ, ଭାଷଣ କମ ଦେବା, ଅଧିକା କାମ କରିବା, ଏଇଟା ହିଁ ରାଜନୀତି। ଆମେ ଏଠି ଆସିଲେ ଯେ ଆୟୋଜକର୍ତ୍ତା ଅଛନ୍ତି ଆମର ସବିତା, ଆମର ସୁଲତା ମ୍ୟାଡାମ, ଆମର ଜଣେ ଭାଇ ଥିଲେ ଠିଆ, ନବାବୁ, ଏ ତିନି ଜଣଙ୍କ ପାଇଁ ଆଗ ତାଳି ଦିଅନ୍ତୁ। ମୁଁ ବହୁତ ଧନ୍ୟବାଦ ଦେବି। ଆମମାନଙ୍କ ଭିତରୁ ବହୁତ ଜଣ ଅଛନ୍ତି, ଯୋଜନା କରନ୍ତି, ବଡ ବଡ କଥା କୁହନ୍ତି, ମତେ ଆସିକି କୁହନ୍ତି, ମ୍ୟାଡାମ ଆପଣଙ୍କ ପାଇଁ ଜୀବନ ଦେଇଦେବି। ମୁଁ କହିଲି ଜୀବନ ନାହିଁ, ଗୋଟେ ଚା ଖଟି କର, ଆଉ ଜୀବନ ଦିଅନି, ଜୀବନ ଦେଲେ ଲାଭ ମୋର ହବନି। ଆଜି ଦେଖନ୍ତୁ, ଏ ତିନି ଜଣ ମିଶିକି କେତେ ସୁନ୍ଦର ଭାବେ ଆମମାନଙ୍କୁ ଡାକିଲେ, ଆମକୁ ବସେଇଲେ, ଚା ଦେଲେ। ମୁଁ ଏ ତିନି ଜଣଙ୍କ ପାଖରେ କୃତଜ୍ଞ ଅଛି। ମୁଁ ଧନ୍ୟବାଦ ଦେବି ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ, ଯାହାଙ୍କ ପ୍ରତି ମୋ ମନରେ ବହୁତ ଶ୍ରଦ୍ଧା ସମ୍ମାନ ଭାବ ରହିଛି, ଶ୍ରୀ ବାବୁ ସିଂହ।
ଦେଇକି। ସେ ମୋ ସହକର୍ମୀ ଅଛନ୍ତି, ଏଇଟା ମୁଁ ବିଭିନ୍ନ ବିଧାନସଭାରେ ବି କହୁଛି। ବନ୍ଧୁଗଣ, ଆଜି ଆସିଲି, ଆଜି କଣ କାମ ଆମକୁ କରିବାର ଅଛି। ମୁଁ ଆଜି ଏବେ ବୃନ୍ଦାବନ ସାହୁ ବାବୁକୁ କହୁଥିଲି ଯେ ଦିଟା କାମ କରିବାର ଅଛି। ଏଠି ଟାଇଲ କରିଦବା, ଏଠି ଟାଇଲ ହବ ଆଉ ଥଣ୍ଡା ପାଣି ବ୍ୟବସ୍ଥା ଆମର ମଠରେ ଲାଗିବ। ଏ ଦିଟା କାମ ଶୀଘ୍ର ହବ। ରୋଡ କାମ ଆମେ ଗୋଟେ ପ୍ରକାର କରେଇଛୁ। ଗୋଚର ଜମି ବିଷୟରେ ମତେ ଲିଖିତ ଆକାରରେ ଆବେଦନ ଦରକାର, ଯୋଉଟା ଗୋଧନ ବିଷୟରେ କହୁଥିଲେ, ଗୋମାତା ବିଷୟରେ କହୁଥିଲେ। ଆପଣ ନମସ୍କାର ଯେତେବେଳେ କହିବେ ସେ ବିଷୟରେ ମୁଁ ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ଆମକୁ ଏ ଦିଟା କାମ କରିବାର ଅଛି। ମୁଁ ବୃନ୍ଦାବନ ବାବୁକୁ କହିଲି ଯେ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଏଠି 2 ଲକ୍ଷ ଟଙ୍କାରେ ଟାଇଲ ଲାଗିବା ପାଇଁ ପର ଦିନଠୁ ଆରମ୍ଭ।
ଜିନ୍ଦାବାଦ, ଜିନ୍ଦାବାଦ, ଆଉ ଥରେ ଅପରାଜିତା ଜିନ୍ଦାବାଦ, ଆଉ ଥରେ ଅପରାଜିତା, ଅପରାଜିତା, ଜୋର ସେ ବୋଲୋ ଅପରାଜିତା।
ବନ୍ଧୁଗଣ, ଏ ଟାଇଲ ପରଦିନଠୁ ଲାଗିବ। ମୁଁ ତାଙ୍କୁ କହିଲି, ଦେଖିବି ଆପଣଙ୍କର ସ୍ପିଡ ଅଧିକା ନା ମୋର ସ୍ପିଡ ଅଧିକା।
ଧନ୍ୟବାଦ ମ୍ୟାଡ଼ାମ,
ଏଟା ଚ୍ୟାଲେଞ୍ଜ କରିଛି। ଆଉ ଦେଖାଯାଉ। ମୋର ଗୋଟେ ଅନୁରୋଧ ହବ ବୃନ୍ଦାବନ ବାବୁକୁ, ଅନ୍ୟ ତାଙ୍କର ସହକର୍ମୀ ମାନଙ୍କୁ, ଯୋଉ ଟାଇଲ ଲାଗିବ ଟିକେ ଶୁଭଟା ଆମର ବାବୁ ସିଂହ ଆସିକି ଦେଲେ ମତେ ଅତ୍ୟନ୍ତ ଆନନ୍ଦର ଅନୁଭୂତି ହବ।
ଧନ୍ୟବାଦ ସାର୍,
ସେ ଆସିକି ସେଇଟା କରିବେ। ଆଉ 10 ତାରିଖ ସୁଦ୍ଧା, ଆଗାମୀ 10 ଜାନୁଆରୀ ସୁଦ୍ଧା ଏଠି ଏକ୍ୱା ଗାର୍ଡ ସହିତ ପାଣିର, ଥଣ୍ଡା ପାଣିର ବ୍ୟବସ୍ଥା ହେଇଯିବ। ବନ୍ଧୁଗଣ, ହସି ହସିକି ଆପଣ 5 ଲକ୍ଷ ଟଙ୍କା ମୋ ଠାରୁ ନେଇଗଲେ, ଗୋଟିଏ କପ୍ ଚାରେ ନେଇଗଲେ। କଣ ନା ବାବୁ ସବିତା, ହସି ହସିକି ଆପଣମାନେ 5 ଲକ୍ଷ ଟଙ୍କା ନେଇଗଲେ। ଆପଣମାନେ ଏମିତି ହସିଥାନ୍ତୁ। 2024 ଆସୁଛି, ଆମେ ସମସ୍ତେ ଆନନ୍ଦିତ ରହିବା, ପ୍ରଫୁଲ୍ଲିତ ରହିବା, ସକାରାତ୍ମକ ରହିବା ଆଉ ନିଜର ସ୍ପିଡ ବଢେଇବା। ଆଉ ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ମତେ ଆହୁରି ବିରୋଧ କରନ୍ତୁ, ହଇରାଣ କରନ୍ତୁ, ସ୍ପିଡ ଆହୁରି ବଢିବ।
ଧନ୍ୟବାଦ।
ଆପଣ ସମସ୍ତଙ୍କର ଆଶୀର୍ବାଦ ରହୁ। ଦୁଇ ତିନିଟା କଥା କହିକି ବସିବି, 2-3 ମିନିଟ ନେବି, ବେଶୀ ସମୟ ନେବି ନାହିଁ, ମତେ ବେଗୁନିଆ ବାହାରିବାର ଅଛି। ପ୍ରଥମ କଥା ଯେ 11 ବର୍ଷର ଚାକିରି ଛାଡ଼ିକି ଆସିଛି। ଆଉ ଗୋଟିଏ ଜିନିଷ କହିବି, ହୃଦୟରୁ କହୁଛି ଯେ ଭୁବନେଶ୍ୱର ବାସୀ ଆଉ ଓଡ଼ିଶାବାସୀଙ୍କ ବିକାଶ ପାଇଁ ନିଜର ଜୀବନକୁ ମୁଁ ସମର୍ପିତ କରିଛି, ଏଇଟା ଆପଣଙ୍କୁ କହିବାକୁ ଚାହୁଁଛି। ଦ୍ୱିତୀୟ କଥା ମୁଁ କହିବି, ଆଗାମୀ 5 ବର୍ଷ ଭିତରେ 1826 ଦିନ ଅଛି। 5 ବର୍ଷରେ କେତେ ଦିନ ହୁଏ? 1826 ଦିନ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଯୋଉମାନେ ଏଠି ବସିଛନ୍ତି, ଯୋଉମାନେ ମତେ ଶୁଣୁଛନ୍ତି ଆଉ ଯୋଉମାନେ ସୋସିଆଲ ମିଡିଆ ମାଧ୍ୟମରେ ମତେ ଶୁଣିବେ, ସମସ୍ତଙ୍କୁ ଗୋଟିଏ ମୁଁ ଅନୁରୋଧ କରିବି ଯେ 1826 ଦିନ ଆଗାମୀ 5 ବର୍ଷରେ, ତା ଭିତରୁ ଗୋଟିଏ ଦିନ ମତେ ଆପଣମାନେ ଦେବେ। ତାର ଅର୍ଥ କଣ ହେଲା? ଗୋଟିଏ ଦିନ ପୋଲିଂ ଷ୍ଟେସନ ଯାଇକି ଭୋଟ ଦେବେ। ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ପ୍ରତିଜ୍ଞା କରୁଛି ଯେ ବାକି 1825 ଦିନ ମୁଁ ଆଉ ମୋ ସହକର୍ମୀଗଣ ଆପଣଙ୍କ ସେବାରେ ନିଜକୁ ସମର୍ପିତ କରିବୁ। 1825 ଦିନ ଆପଣଙ୍କର, ଗୋଟିଏ ଦିନ କିନ୍ତୁ ମୋର ହେବାର ଅଛି। ହେଇପାରିବ ନା ହେଇପାରିବ ନାହିଁ?
ହେଇପାରିବ, ହେଇପାରିବ,
ହେଇପାରିବ ନା ହେଇପାରିବ ନାହିଁ? ହେଇପାରିବ ନା ହେଇପାରିବ ନାହିଁ?
ହେଇପାରିବ,
ସେ ଚୁପଚାପ ବସିଛନ୍ତି, ଭାବୁଛନ୍ତି ହବ ନା ହବ ନାହିଁ, ନା କଣ ହେଇପାରିବ।
ହେଇପାରିବ, ହେବ, ହେବ, ହେଇପ।
ଭଲ ଲୋକ ସେ ଶୁଣୁଛନ୍ତି, କଣ କହିବା। ବନ୍ଧୁଗଣ, ଆମକୁ ଗୋଟିଏ ଦିନ ଭୋଟ ଦେବାର ଅଛି। ମୁଁ ଆଉ ଥରେ କହିବି, 1825 ଦିନ ଆପଣଙ୍କର, ଗୋଟିଏ ଦିନ ମୋର। ଏଇଟା ଟିକେ ମନେ ରଖିବେ। କିଛି ଦିନ ତଳେ ମୁଁ ଯାଇଥିଲି ଖୋର୍ଦ୍ଧା। ଖୋର୍ଦ୍ଧାରେ ଏମିତି ମିଟିଂ ହଉଥିଲା। ମୁଁ କହିଲି ଯେ ମୁଁ ଆଉ ଏଥର ନିର୍ବାଚନ ଲଢିବି ନାହିଁ। ମୁଁ ଯେତେବେଳେ କଥା କହିଲି, ଚାରିଟା ପିଲା ଥିଲେ, ଉଠିଗଲେ, ରାଗିଲେ ମୋ ଉପରେ, କାହିଁ ଏ କଥା କହୁଛନ୍ତି, କାହିଁ ନିର୍ବାଚନ ଲଢିବେନି? ବନ୍ଧୁଗଣ, ସେଇ କଥା ଆଜି ବି କହିବି, ମୁଁ ଏଥର ନିର୍ବାଚନ ଲଢିବି ନାହିଁ, ଯେହେତୁ ମୋ ପାଇଁ ଜନସାଧାରଣ ଜନତା ନିର୍ବାଚନ ଲଢିବେ। ମୋର କିଛି କହିବାର ନାହିଁ। 1825 ଦିନ କାମ କରିବାର ଅଛି, ଲୋକଙ୍କର ସେବା କରିବାର ଅଛି, ବିକାଶ କାର୍ଯ୍ୟ କରିବାର ଅଛି ଆଉ ପ୍ରଗତିରେ ଗତି ଆଣିବାର ଅଛି, ବିକାଶକୁ ତ୍ୱରାନ୍ୱିତ କରିବାର ଅଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।
ଛୋଟ ଛୋଟ ଛୁଆମାନେ ମ୍ୟାମ୍ଙ୍କ ପାଇଁ ଗୋଟେ ଛୋଟ ଡ୍ୟାନ୍ସ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଥିଲେ।
ଆଉ ବଢ଼ିଆ ଗୀତରେ ଛୁଆମାନେ ଡ୍ୟାନ୍ସ କରିଛନ୍ତି। ବଟ୍ ସରି, ମୁଁ ଗୀତଟା ଦେଇପାରୁନି, କାହିଁକିନା କପିରାଇଟ୍ ଆସିଯିବ ୟୁଟ୍ୟୁବ୍ର। କରୁଛି ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, like, comment, share and subscribe କରିବାକୁ ଜମାରୁ ବି ଭୁଲିବନି। Thank you, Jay Jagannath.